ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ ରାଉରକେଲାର 8 ନମ୍ବର ସେକ୍ଟର ପାଖରେ ଥିବା ଗ୍ରୀନ୍ ପାର୍କରେ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଆପଣଙ୍କର ଚାରା ଏଠାରେ ଆଭେଲେବଲ୍ ହୁଏ। ତେଣୁ ଆସନ୍ତୁ, ଏଇଠିକାର ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କଠାରୁ ପଚାରି ବୁଝିବା ଏଇ ପାର୍କ ବିଷୟରେ, ଆଉ କ'ଣ କ'ଣ ସବୁ ଚାରା ଏଠି ମିଳେ ସେ ବିଷୟରେ ତାଙ୍କଠାରୁ ପଚାରି ବୁଝିବା ତାଙ୍କରି ମୁହଁରୁ। ଆଜ୍ଞା, ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ନେଲସନ୍ ଡାଙ୍ଗ। ମୋ ଘର ହେଲା ଲାଠିକଟା। ଆଉ ମୁଁ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟର ସ୍କ୍ୱାଡ୍ ଭାବରେ ମୁଁ କାର୍ଯ୍ୟରତ କରୁଛି।
କେବେଠୁ ଚାକିରି କଲେଣି ଆପଣ?
ମୁଁ ଏଟା 2009ରୁ କରୁଛି।
ଫରେଷ୍ଟ ଡିପାର୍ଟମେଣ୍ଟ।
2009ରୁ କରି କରି ଆସିଲିଣି। ଏବେ ପାଖାପାଖି 11 ବର୍ଷ ପ୍ଲସ୍ ହେଇଗଲାଣି।
ଆପଣ କ'ଣ ଚାକିରି କଲା ଦିନଠୁ ଏଇଠି ରାଉରକେଲା ରହୁଛନ୍ତି ନା ଅନ୍ୟ କେଉଁ ଜାଗାକୁ ଟ୍ରାନ୍ସଫର ହେଇଛନ୍ତି?
ନାଇଁ, ଅଲଗା ଅଲଗା ଜାଗାକୁ ମୁଁ ଯାଇଛି। ଯେମିତି ହେଲା ବାଙ୍କି ହେଲା।
ହଁ, ଟିକେ ଟିକେ କହିଦିଅନ୍ତୁ ସେ ବିଷୟରେ।
ତାପରେ ଆପଣଙ୍କର 21 ନମ୍ବର ହେଲା, ତାପରେ କୁଆରମୁଣ୍ଡା ହେଲା, ଏମିତି ସବୁ ଜାଗାରେ।
ହୁଁ ହୁଁ ମାନେ ଏଇ ସୁନ୍ଦରଗଡ଼ ଜିଲ୍ଲା ଭିତରେ?
ରାଉରକେଲା ଏରିଆରେ।
ରାଉରକେଲା ଏରିଆ ଭିତରେ ଆପଣ ପରିଭ୍ରମଣ କରୁଛନ୍ତି, ବୁଲୁଛନ୍ତି।
କରିଛନ୍ତି। ସେଥିପାଇଁ ମୁଁ ଏଇଠି ମ୍ୟାକ୍ସିମମ୍ ଏବେ 7 ବର୍ଷ ହେଇଗଲାଣି ରାଉରକେଲାରେ।
ଆଚ୍ଛା ଆଚ୍ଛା ହଁ, ରାଉରକେଲାରେ।
ତ ଏଇଟା ଗୋଟେ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ସରକାରୀ ନର୍ସରୀ ଅଟେ।
ସରକାରୀ ନର୍ସରୀ।
ସରକାରୀ ଅଟେ। ତାପରେ ଏଇଟା ହେଲା ଆପଣଙ୍କର ବିଭିନ୍ନ ପ୍ରକାରର ଚାରା ଆମେ ଚାରା ରୋପଣ କିମ୍ବା ଚାରା କରିପାରୁଛୁ।
କରିକି ଆପଣମାନେ ଲୋକମାନଙ୍କୁ ଦଉଛନ୍ତି।
ଦିଆହେଉଛି। କାହିଁକି ମୁଁ କହୁଛି ଆପଣଙ୍କୁ, ଶାଳ, ପିଆ ଶାଳ, ଶିଶୁ, ଲିମ୍ବ, କଇଁଥ, ଲିଚୁ, ଚନ୍ଦନ, ଆତ।
ଚନ୍ଦନ ବି ରଖୁଛନ୍ତି?
ଚନ୍ଦନ ବି ରଖୁଛୁ।
ସେ ଚନ୍ଦନ ଦୁଇ ପ୍ରକାର, ଗୋଟେ ଲାଲ, ଗୋଟେ ଧଳା।
ଧଳା ସବୁ ଅଛି ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା
ସେମିତିଆ ଫୁଲ ଚାରା କିଛି କରୁଛୁ, ଫ୍ରୁଟ୍ ଆଇଟମ୍ ସବୁ କରୁଛୁ। ଏଇ ପ୍ରକାର ଆମେ ଏଇଠି ଗଭର୍ଣ୍ଣମେଣ୍ଟ ସଂସ୍ଥାରୁ କରିକି ଲୋକମାନଙ୍କୁ ଫ୍ରି ଡିଷ୍ଟ୍ରିବ୍ୟୁଟରେ ଆମେ ଦେଇ ଦଉଛୁ।
ଦଉଛନ୍ତି। ଜଣେ ଧରନ୍ତୁ, ଜଣେ ଲୋକ ଆସିଲେ, ଜଣେ ବ୍ୟକ୍ତି ଆସିଲେ, ସିଏ ଯଦି କିଛି ଚାରା ନେବା ପାଇଁ ଚାହାନ୍ତି, ତାହେଲେ ଆପଣ କେତୋଟି ଚାରା ତାଙ୍କୁ ଫ୍ରିରେ ଦେଇପାରିବେ ଜଣକୁ?
ଆଜ୍ଞା, ଏଇଟା ଚାରା ଆପଣ ଯଦି ଜଣେ ଲୋକ ଆସିଲେ, ତାଙ୍କୁ ଆମେ ଗୋଟେ ଆଧାର କାର୍ଡ଼ରେ 10ଟା ଲେଖା ଆମେ ଚାରା ଦେଇ ଦଉଛୁ।
10ଟା ଦେଇପାରିବେ?
10ଟା ଦେଇପାରିବୁ। ପ୍ଲସ୍ ଗୋଟେ ଚାରା ପିଛା ଟଙ୍କାଟେ ଲେଖା ଆମେ ସେଟା ସରକାରୀ ଅନୁସାରେ ଆମର ନିଆ ହେଉଛି।
ନିଆ ହେଉଛି।
ରେଜିଷ୍ଟ୍ରେସନ।
ରେଜିଷ୍ଟ୍ରେସନ।
ଆଜ୍ଞା। ତ ଏଇଠି ହେଲା ଆମର ନର୍ସରୀ କରାହେଇଛି, 1990ରୁ ଆରମ୍ଭ ହେଇଛି। ଏବେ ଯାଏଁ ଏଇଟା RSP ଜାଗାରେ କରାହେଇଛି, କିନ୍ତୁ ସରକାରୀ ସଂସ୍ଥାରେ ଆମେ ଚଲାଉଛୁ ଆଉ ଭଲ ଭାବରେ ଚାଲିଛି। ସେଥିପାଇଁ ଆମକୁ ଖୁସି, ରାଉରକେଲାବାସୀ ଖୁସି, ଆଉ ସୁନ୍ଦରଗଡ଼ ଖୁସି, ଆମର ଓଡ଼ିଶାବାସୀ ପୁରା ସମସ୍ତେ ଖୁସି ଅଛନ୍ତି।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ, ଯେହେତୁ ଆମର ଏଠି ଗୋଟେ ପାର୍କ ଅଛି, ସରକାରୀ ନର୍ସରୀ ଅଛି, ସେଥିପାଇଁ ରାଉରକେଲାବାସୀ ଆମେ ବିଶେଷ ଭାବରେ ଉପକୃତ ହେଉଛୁ ଏଇ ଆପଣଙ୍କ ପାଇଁ, ଆପଣମାନଙ୍କ ପାଇଁ। ତ ମୁଁ ତ ଗଲା ଥରକ ଯେବେ ଆସିଥିଲି, ଦେଖିଥିଲି ବହୁତ ପରିମାଣରେ ଚାରା ଥିଲା, କିନ୍ତୁ ବର୍ତ୍ତମାନ ତ ଚାରା ସବୁ ନାହିଁ, ପ୍ରାୟ ଶୁଖି ଶାଖି ଗଲାଣି ବୋଧେ। ଆପଣ ପୁଣି ଚାରା ରୋପଣ କରିବେ। ବର୍ତ୍ତମାନ ଯାହା ଯାହା ସବୁ ଆଭେଲେବୁଲ୍ ଅଛି, ସେଇ ବିଷୟରେ ଟିକେ ସମ୍ୟକ ସୂଚନା ଦେଇଦିଅନ୍ତୁ, କହିଦିଅନ୍ତୁ ଟିକେ। ମୁଁ ଟିକେ ଖାଲି ବୁଲେଇକି ଦେଖେଇଦିଏ ଚାରିପଟେ। ଏଇ ଦେଖନ୍ତୁ, ଏଇଟା ହେଉଛି 8 ନମ୍ବର ନିକଟରେ ଥିବା ଗଭର୍ଣ୍ଣମେଣ୍ଟ ନର୍ସରୀ। ଚାଲନ୍ତୁ ଯିବା। ବହୁତ ଆଗରୁ ଚାରା ଥିଲା, ମୁଁ ଯେବେ ଆସିଥିଲି 3-4 ବର୍ଷ ତଳେ, କିନ୍ତୁ ବର୍ତ୍ତମାନ ଟିକେ କମିଯାଇଛି। ଏଇ ଦେଖନ୍ତୁ। ଆଚ୍ଛା, ଏଇଟା ଟିକେ କହିବେ, ଏଇଟା କେଉଁ ଗଛ ଲାଗିଛି?
ଏଇଟା ସାର୍ ଶାଳ କହନ୍ତି।
ଆଚ୍ଛା, ଶାଳ।
ପାହାଡ଼ରେ ପର୍ବପର୍ବାଣୀରେ ପତ୍ରର
ଶାଳ ପତ୍ର, ଶାଳ ଗଛ ଆଉ ହଁ।
ଶାଳ ଗଛ।
ଆଜ୍ଞା
ସବୁ କାମରେ ବ୍ୟବହାର କରାଯାଏ।
ହଁ, ଏଇଟା ବୋଧେ ଲାଜକୋଳି।
ଲାଜକୋଳି।
ନାଇଁ, ସେଇ ଟାଇପ୍ର ତ ଜାକି ହେଉନି, ସେଇ ଟାଇପ୍ର ଦେଖାଯାଉଛି କିନ୍ତୁ। ଆହା, ଏଠି ବୋର୍ଡ଼ ଲଗା ହେଇଛି ଦେଖନ୍ତୁ, ଓଡ଼ିଶା ସରକାରଙ୍କର। ଆଚ୍ଛା, ଚାଲନ୍ତୁ, ଏଇ ଲାଇନ୍ଟା କ'ଣ ଲାଗିଛି?
ଏଇଟା ଆଜ୍ଞା ଆମର ପାହାଡ଼ି ଶିଶୁ।
ପାହାଡ଼ି ଶିଶୁ।
ପାହାଡ଼ି ଶିଶୁ।
ଆଚ୍ଛା, ଦେଖନ୍ତୁ, ଏଇଟାକୁ କୁହାଯାଉଛି ପାହାଡ଼ି ଶିଶୁ। ଆଚ୍ଛା, ଏ ପାଖଟା?
ଏଇଟା ହେଲା ଆପଣଙ୍କର ରକ୍ତ ଚନ୍ଦନ।
ଓହୋ, ଏଇ ଯେଉଁ ଚନ୍ଦନ କଥା ଆପଣ ସେତେବେଳେ କହୁଥିଲେ।
ଆଜ୍ଞା।
ଏଇଟା ରକ୍ତ ଚନ୍ଦନ। ଏଇଟା କେତେ ବର୍ଷରେ ଚନ୍ଦନଟା ମାନେ ପରିପକ୍ୱ ହେଇଯାଏ, ମାନେ ଚନ୍ଦନ ଘୋରିଲେ ବାହାରେ କେତେ ବର୍ଷ ଲାଗେ ଗଛ?
ସେଇଟା ଆଜ୍ଞା ଦେଖନ୍ତୁ, ଆପଣଙ୍କର ମାଟି ଉପରେ ଡିପେଣ୍ଡ କରିବ। ମ୍ୟାକ୍ସିମମ୍ 10 ବର୍ଷ ପ୍ଲସ୍।
ଆଚ୍ଛା, ମାଟି ତଥାପି କେଉଁ ମାଟିଟା ଆ ପାଇଁ ପ୍ରଯୁଜ୍ୟ, ମାନେ ଖୁବ୍ ଶୀଘ୍ର ହେବ ଆଉ ଭଲ ହେବ?
ଏଇଟା ଆପଣଙ୍କର ନଦୀ ଯେଉଁ ଭାସୁଆ ମାଟି ଯେଉଁ କୁହାଯାଏ, ସେଇ ମାଟିରେ ହିଁ ସବୁ।
ମାନେ ବାଲିଆ ମାଟି।
ମାଟି।
ଆଚ୍ଛା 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 ଆଚ୍ଛା
ସେଇଟାରେ ଉର୍ବରତା ବହୁତ ଜଲ୍ଦି ହେଇଯାଏ। ଆଉ ଖତ ସେଇଥିରେ ପଳେଇ ଆସେ, ସେଥିପାଇଁ 10 ବର୍ଷ ମ୍ୟାକ୍ସିମମ୍।
ପଥୁରିଆ ମାଟି, ପାହାଡ଼ିଆ ମାଟିରେ ହୁଏ?
ସବୁଥିରେ।
ସବୁଠି ହବ ନା?
ସବୁଥିରେ ହବ।
ଆଚ୍ଛା ଆଚ୍ଛା। ବାକି ଏଇ ଲାଇନଟା, ଏଇଟା କି ଗଛ କହିଦିଅନ୍ତୁ।
ଏଇଟା ବି ରକ୍ତ ଚନ୍ଦନଟା।
ଓ, ଏଇଟା ବି ରକ୍ତ ଚନ୍ଦନ।
ଆଜ୍ଞା।
ଆଚ୍ଛା।
ତାପରେ ଏଇଟା ହେଲା ଆପଣଙ୍କର ଡାଳିମ୍ବ।
ଡାଳିମ୍ବ, ହଁ, ଲାଗୁଛି ସେଇଭଳିଆ, ଛୋଟ ଛୋଟ ବହୁତ ଅଛି। ଏ ଦେଖନ୍ତୁ, ଏଇଟା ଡାଳିମ୍ବ ଚାରା ସବୁ ଲାଗିଛି ପୁରା ଲାଇନ୍ ହେଇକରି। ଏ ଦେଖନ୍ତୁ। ଆଚ୍ଛା, ଏଇଟା ଆତ ବୋଧେ?
ଏଇଟା ଆତ।
ଆଚ୍ଛା ଶୁଣନ୍ତୁ, ମୁଁ ଆପଣଙ୍କଠୁ ଏଇ ଗୋଟିଏ କଥା ଖାଲି ଜାଣିବା ପାଇଁ ଚାହିଁବି। ଆତ ଯେଉଁଟା, ସେଇଟା ବହୁତ ଲୋକ ସୀତାଫଳ କୁହନ୍ତି, ଆମ ଗାଁ ପଟେ ନେହୁଆ କୁହନ୍ତି, ତାର ବିଭିନ୍ନ ନାଁ ଅଛି। ତେଣୁକରି ଆଉ ଗୋଟେ ଯେଉଁ ବଡ଼ ଆତ, ସୀତାଫଳ ଯେଉଁ କୁହନ୍ତି, ସୀତାଫଳ, ସେ ବାଲି ବାଲି ଲାଗେ ଖାଇଲେ।
ଯୋଉ ସୀତାଫଳ ଯୋଉଟା। ଆଜ୍ଞା ହଁ।
ଆଉ ଏଠି ତ ବଡ଼ ବଡ଼ ପୁରା।
ବଡ଼ ବଡ଼।
ଆଉ ଏଇଟା ଛୋଟଟା।
ଆଜ୍ଞା, ଆତ କହିଲେ ଦୁଇଟା ଭେରାଇଟି।
ହଁ, ସେଇଟା ତ ମୁଁ କହୁଛି।
ରାମଫଳ ଯୋଉଟା, ସେଟା ଏଇଟା ହେଲା, ଆଉ ସୀତାଫଳ ଯୋଉଟା ହେଲା ବଡ଼ଟା।
ଆଉ ସୀତାଫଳ ଯୋଉଟା ବଡ଼ଟା, ରାମଫଳ ଯୋଉଟା ଛୋଟଟା।
ବଡ଼ଟା।
ଆଚ୍ଛା ଆଚ୍ଛା।
ଏଇଟା
ସୀତାଫଳଟା ଆପଣଙ୍କର ପୁରା ପ୍ଲେନ୍ ଥିବ, ତା ଉପର ଉପର ମାନେ ଚମଡ଼ାଟା।
ଥିବ। ଚମଡ଼ାଟା।
ଆଉ ଏଇଟାରେ ସେ ବୁଟି ବୁଟି ଥିବ।
ହଁ, ବୁଟି ବୁଟି ଥିବ।
ହଁ ହଁ
ଆଉ ସେଇ ତାର ପାଚିଲା ବେଳେ ଖାଇଲାଟା ଆପଣଙ୍କୁ ବେଶୀ ମାଂସ ମାନେ
ମିଳିବ। ଏଇଥିରେ ମଞ୍ଜି ବେଶୀ।
ଟିକେ
ମଞ୍ଜି ବେଶୀ ମିଳିବ, ମାଂସ କମ ମିଳିବ।
କିନ୍ତୁ ଆପଣ ଦେଖିବେ, ମେଡିସିନଟା ବହୁତ କାମ କରିବ।
ଠିକ କହିଲେ। ହଁ ହଁ ହଁ, ହଁ, ହଁ ହଁ ହଁ
ପତ୍ରଠୁ ନେଇକି ତା ମଞ୍ଜିଠୁ ନେଇକି ସବୁ ପ୍ରକାର ଏଇ ଆମର ରାମଫଳଟା ଭଲ।
ତାପରେ କିଛି ଜଣ ବି କୁହନ୍ତି ଏଥିରେ ଝାଡ଼ ଫୁଙ୍କରେ ବି ସେ ପତ୍ର କାମ ଦିଏ।
ବହୁତ କାମରେ
ମାନେ ଗାଉଁଲିଆ ଲୋକଙ୍କ ହିସାବରେ ବିଶ୍ୱାସ ଗୋଟେ ରହିଛି।
ଆଜ୍ଞା ଆଜ୍ଞା।
ହଁ ହଁ
ତାପରେ ଏପଟେ ଆପଣଙ୍କର ପଣସ ଅଛି।
ଆଚ୍ଛା ଆଚ୍ଛା, ପଣସ ଲଗେଇଛନ୍ତି।
ଆଜ୍ଞା।
ହଁ, ଦେଖନ୍ତୁ, ଓ ସବୁ ଅଗ ଗୁଡ଼ାକ କଟା ହେଇଛି ବୋଧେ?
କଟା ହେଇଛି ନାଇଁ ଆଜ୍ଞା, ଏଟା ଗାଈ ଦିନେ ପଶି ଖାଇ ଦେଇଛି।
ଓହୋ ହୋ, ଗାଈ ଖାଇ ଦେଇଛି। ଆଚ୍ଛା। ଖାଇ ଦେଇଛି, ନହେଲେ ମୁଁ ତ ସେୟା କହୁଛି ବୋଧେ କଲିମି କଟା ଭଳିଆ ଦେଖାଯାଉଛି। ଆଚ୍ଛା ଆଚ୍ଛା, ଏ ବି ପଣସ।
ସେଇଟା ବି ପଣସ।
ଆଚ୍ଛା।
ବହୁତ ପ୍ରକାର ଗଛ ଅଛି ଆଜ୍ଞା।
ଆଜ୍ଞା।
କିନ୍ତୁ ଏବେ ଇଏ ହେଇଗଲାଣି, ଆଉ ଅଛି ବି, ମାନେ ମ୍ୟାକ୍ସିମମ୍ 60+ ଭେରାଇଟିର ଗଛ ଅଛି।
ଆଚ୍ଛା, 60 ପ୍ରକାରରୁ ଉର୍ଦ୍ଧ୍ୱ ଗଛ ମାନେ ଚାରା ଆପଣ ଏଠି ଲଗାଉଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ଦେଉଛନ୍ତି।
ଉର୍ଦ୍ଧ୍ୱ ଗଛ ଅଛି। ଲଗାଉଛୁ। ଦିଆ ହେଉଛି ଆଜ୍ଞା।
ଆଚ୍ଛା ଆଚ୍ଛା, ଆଉ କିଛି କହିବେ ଯଦି ଆପଣ ଆମ ଦର୍ଶକ ବନ୍ଧୁମାନେ, ତାହେଲେ କହିପାରନ୍ତି, ସଂକ୍ଷେପରେ ରଖିବେ। ତାହେଲେ ଆଉ କିଛି କହିବେ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ?
ମୁଁ କହିବା ପାଇଁ ଚାହିଁବି କି ଆମ ରାଉରକେଲାବାସୀ କି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟବାସୀଙ୍କୁ କହିବି କି ଆମ ଏବେ ଓଡ଼ିଶା କିମ୍ବା ସବୁ ଭାରତରେ ଅକ୍ସିଜେନ୍ ପ୍ରୋବ୍ଲେମ୍ ବହୁତ ହେଇଗଲାଣି।
ଆପଣ ନର୍ସରୀ ବିଷୟରେ ଆଜ୍ଞା ଆଜ୍ଞା, ସତ କଥା। ସତ କଥା।
ସେଥିପାଇଁ ମୁଁ ଚାହିଁବି କି ନିଜ ଇଚ୍ଛାରେ, ନିଜ ମାନେ ଭାବି ଚିନ୍ତିକିରି ସବୁଆଡ଼େ ଗଛ ଲଗାଇବୁ, ଆଉ ଆମର ଯେମିତି ଅକ୍ସିଜେନକୁ ଆମେ ବଢ଼ାଇବୁ। ଆଉ ଆଗାମୀ ଦିନରେ ଆମେ ଆଉ ଆମର ଛୁଆ ପିଲାଙ୍କ କି ସମସ୍ତଙ୍କ ଭବିଷ୍ୟତରେ ଆମ ଗଛ ବହୁତ ପ୍ରକାର ବିଭିନ୍ନ କାମରେ ଆସିବା ପାଇଁ ମୁଁ ବହୁତ ଚେଷ୍ଟା କରିବି।
ବାସ୍ ବାସ୍, ବହୁତ ବଢ଼ିଆ କଥା। ଏଇଟା ଗୋଟେ ବିପ୍ଳବ ଦରକାର, ଏଇଟା ଗୋଟେ ବିପ୍ଳବ ଦରକାର।
ଆଉ ଲୋକ ସେ ନିଜେ ବି ଚେଷ୍ଟା କରନ୍ତୁ ଆଉ ପ୍ରଦୂଷଣକୁ ଟିକେ କମ୍ କରିବା ପାଇଁ।
ପ୍ରଦୂଷଣ ତ ବଢ଼ିଗଲାଣି, ତାକୁ କମ୍
ବହୁତ ବଢ଼ିଗଲାଣି, ସେଥିପାଇଁ ନିଜେ ଚିନ୍ତା କରିକି ଆସିକି ଆମ ଗ୍ରୀନ୍ ପାର୍କରୁ ଗଛ ମାଗଣାରେ ନିଅନ୍ତୁ।
ଦେଖନ୍ତୁ, ରାଉରକେଲାରେ ଏତେ ଗଛ ଲାଗିକିରି ବି ତଥାପି କେତେ ଗରମ ଲାଗୁଛି। ଚିନ୍ତା କରନ୍ତୁ, ଯେଉଁଠି ଗଛ ନଥିବ ସେ ଲୋକମାନେ, ସେଇଠିକାର ଲୋକମାନେ କେତେ କଷ୍ଟ, କେତେ ଦୁଃଖରେ ଚଳୁଥିବେ। ତେଣୁକରି ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ଏନଭାରମେଣ୍ଟ, ପରିବେଶ ଉପରେ କହିଲେ, ଅକ୍ସିଜେନ୍ ଉପରେ କହିଲେ ଯେ ବୃକ୍ଷ ହିଁ ଜୀବନ। ଯେମିତି ଆମର ପଞ୍ଚମହାଭୂତ ଅଛନ୍ତି, ମାଟି, ପାଣି, ପବନ, ଆଲୋକ, ଆକାଶ, ତା ମଧ୍ୟରେ ବୃକ୍ଷ ଲଗାଇଲେ ଆମେ ପବନ ପାଇବା, ଯେଉଁଟାକି ନିହାତି ଜୀବ ମାତ୍ରକେ ସମସ୍ତଙ୍କର ଦରକାର। ତେଣୁକରି ଡାଙ୍ଗ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ବହୁତ କିଛି ସୂଚନା ଦେଲେ, ଆପଣଙ୍କର ଅନୁଭୂତିର କଥା ମଧ୍ୟ କହିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଆଜ୍ଞା, ଏଇଠିକାର ଇନଚାର୍ଜ ଡାଙ୍ଗ ବାବୁଙ୍କ ସାଙ୍ଗରେ ମୁଁ ଏବେ କଥାବାର୍ତ୍ତା ହେଉଥିଲି। ସେ ବୁଲେଇକି ଦେଖାଉଥିଲେ ପାର୍କ, ଯାହା ସବୁ ଗଛ ଲାଗିଛି ସେ ଗଛ ଗୁଡ଼ାକର ନାଁ ମଧ୍ୟ କହିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମ ଦେଖିପାରିବେ। ରହୁଛି, ରାଉରକେଲାର 8 ନମ୍ବର ସେକ୍ଟର ନିକଟରେ ଥିବା ଗ୍ରୀନ୍ ପାର୍କରୁ ମୁଁ ରାଜାରାମ ସ୍ୱାଇଁ, ନମସ୍କାର।